କେବେ ସଚିନ ଓ ସେହ୍ୱାଗଙ୍କୁ କରୁଥିଲେ ବୋଲିଂ। ନିଜ ଟ୍ୟାଲେଣ୍ଟ ବଳରେ ରାଜ୍ୟ ପାଇଁ ରଣଜୀ କ୍ରିକେଟ ମଧ୍ୟ ଖେଳିଛନ୍ତି। ଆଉ ସ୍ୱପ୍ନ ଦେଖିଥିଲେ ଦିନେ ଟିମ୍ ଇଣ୍ଡିଆ ପାଇଁ କ୍ରିକେଟ ଖେଳିବେ, ନିଜ ପରିବାରର ଅଭାବ ଦୂର କରିବେ। ହେଲେ ତାଙ୍କର ଏହି ସ୍ୱପ୍ନକୁ ପୂରଣ କରିବାକୁ ଦେଲାନି ଦୈବ। ଦାରିଦ୍ର୍ୟ ଭାଙ୍ଗିଦେଲା ତାଙ୍କ ସ୍ୱପ୍ନ। ଆଉ ଏବେ ରାସ୍ତା କଡ଼ରେ ନିଜ ପରିବାର ଭରଣ ପୋଷଣ ପାଇଁ ବିକ୍ରି କରୁଛନ୍ତି ଚା ଓ ଜଳଖିଆ। ସେ ଆଉ କେହି ନୁହନ୍ତି, ଆମେ ଆପଣଙ୍କୁ କହୁଛୁ ଆସାମ କ୍ରିକେଟର ପ୍ରକାଶ ଭଗତଙ୍କ କଥା। ଆସାମର ଏହି ବାମହାତୀ ସ୍ପିନର ଦିନେ ତାଙ୍କ ସମୟରେ ରାଜ୍ୟ ପାଇଁ ବେଶ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ। ବିହାର ବିପକ୍ଷରେ ରାଜ୍ୟ ପାଇଁ 17 ବର୍ଷରୁ କମ୍ ବିଜୟ ମର୍ଚାଣ୍ଟ ଟ୍ରଫିରେ 7 ୱିକେଟ୍ ହାସଲ କରିଥିଲେ, ଯେଉଁଥିରେ ଏକ ହାଟ୍ରିକ୍ ବି ସାମିଲ ଥିଲା। ଏଥିରୁ ହିଁ ତାଙ୍କ ଦକ୍ଷତାର ପ୍ରମାଣ ମିଳୁଛି। ପ୍ରକାଶ ଆସାମ ତରଫରୁ ରଣଜୀରେ ନିଜ ଦକ୍ଷତା ପ୍ରଦର୍ଶନ କରିଥିଲେ। ପ୍ରକାଶଙ୍କ ଘର ଆସାମର ସିଲଚର ସହରରେ। 34 ବର୍ଷୀୟ ପ୍ରକାଶ ପିଲାବେଳୁ କ୍ରିକେଟ ଖେଳିବାର ସ୍ୱପ୍ନ ଦେଖୁଥିଲେ। ନିଜ ପରିବାରର ଅବସ୍ଥା ଖରାପ ହେବା ସତ୍ତ୍ୱେ ମଧ୍ୟ ପ୍ରାକ୍ଟିସକୁ ଜାରି ରଖିଥିଲେ ପ୍ରକାଶ। ଆଉ ପରେ ନିଜ ଦକ୍ଷତା ବଳରେ ରଣଜୀ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ମନୋନୀତ ହୋଇଥିଲେ। 2002-3 ନ୍ୟୁଜିଲାଣ୍ଡ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆ ପ୍ରସ୍ତୁତି ଜୋରଦାର କରିଥିଲା। ଗାଙ୍ଗୁଲି ଜଣେ ବାମହାତୀ ଏମିତି ସ୍ପିନର ଚାହୁଁଥିଲେ, ଯିଏ ଡାନିଏଲ ଭେଟୋରିଙ୍କ ଭଳି ବୋଲିଂ କରିପାରିବ। ଠିକ୍ ସେହି ସମୟରେ ବାଙ୍ଗାଲୋର ସ୍ଥିତ ନ୍ୟାସନାଲ କ୍ରିକେଟ ଏକାଡେମୀରୁ ପ୍ରକାଶକୁ ଡାକରା ଆସିଥିଲା। ଏହି ଡାକରା ପରେ ଖୁସି ହୋଇଯାଇଥିଲେ ପ୍ରକାଶ, କାହିଁକିନା ଭେଟୋରି ମଧ୍ୟ ବାମହାତୀ ସ୍ପିନର ଥିଲେ। ଏହାପରେ ଭାରତୀୟ ଖେଳାଳିଙ୍କୁ ନେଟ୍ ପ୍ରାକ୍ଟିସ୍ ପାଇଁ ପ୍ରକାଶ ବୋଲିଂ କରିଥିଲେ। ଏହି ସମୟରେ ସେ ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ, ସଚିନ ତେନ୍ଦୁଲକର ଓ ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କୁ ବୋଲିଂ କରିଥିଲେ। ଆଉ ଏହାପରେ ତାଙ୍କର ଆତ୍ମବିଶ୍ୱାସ ବଢ଼ିଯାଇଥିଲା। ସେ ପୂରାପୂରି ଭାବି ନେଇଥିଲେ ଯେ ଭାରତୀୟ ଟିମ୍ରେ ଖେଳିବାକୁ ତାଙ୍କୁ କେହି ଅଟକାଇ ପାରିବେନି। ହେଲେ ସେ ଜମା ବି ଜାଣିନଥିଲେ ଯେ ଦାରିଦ୍ର୍ୟ ଦିନେ ତାଙ୍କ ବାଟ ଓଗାଳିବ। 1999 ମସିହାରୁ ପ୍ରକାଶ ନିଜ କ୍ରିକେଟ କ୍ୟାରିୟର ସିଲଚରରୁ ଆରମ୍ଭ କରିଥିଲେ। ଜିଲ୍ଲାସ୍ତରୀୟ ସଫଳତା ପରେ ସେ ସିଧା ରଣଜୀରେ ସୁଯୋଗ ପାଇଥିଲେ। ଆଉ ଦୁଇଟି ସିଜନରେ ସେ ଆସାମ ପାଇଁ ରଣଜୀ ଖେଳିଥିଲେ। 2009ରୁ 2011 ଯାଏ ସେ ଆସାମ ରଣଜୀ ଟିମ୍ରୁ ପ୍ରତିନିଧିତ୍ୱ କରିଥିଲେ। ହେଲେ ହଠାତ୍ ବାପାଙ୍କ ମୃତ୍ୟୁ ପରେ ପରିବାରର ସ୍ଥିତି ଏକଦମ ବଦଳିଗଲା। ପରିବାରର ଦାୟିତ୍ୱ ପ୍ରକାଶଙ୍କ କାନ୍ଧକୁ ଆସିଗଲା। ସେତେବେଳେ ତାଙ୍କ ସାମ୍ନାରେ ଦୁଇଟି ବିକଳ୍ପ ଥିଲା, ପରିବାରର ଦାୟିତ୍ୱ ନଚେତ୍ କ୍ରିକେଟ। ତେବେ ସେ ସେହି ସମୟରେ ପରିବାରର ଦାୟିତ୍ୱକୁ ବାଛିଥିଲେ। ଆଉ ସେବେଠାରୁ ତାଙ୍କର ସ୍ୱପ୍ନ କ୍ରିକେଟକୁ ଅଲବିଦା କହିଦେଇଥିଲେ ପ୍ରକାଶ। ପ୍ରକାଶ ସେତେବେଳେ ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲେ, ଯେଉଁଠି ତାଙ୍କ ଦରମା ଥିଲା 10,000ରୁ 12,000 ଟଙ୍କା। ହେଲେ କରୋନା ଲକଡାଉନ ଯୋଗୁଁ କମ୍ପାନୀ ବନ୍ଦ ହୋଇଗଲା। ଆଉ ଚାକିରି ହରାଇବା ପରେ ପରିବାରର ଅବସ୍ଥା ପୁଣି ଥରେ ଖରାପ ହୋଇଗଲା। ତେଣୁ ଏବେ ନିଜ ମାଆଙ୍କ ସହ ମିଶି ଚା ଜଳଖିଆ ଦୋକାନ ଖୋଲିଛନ୍ତି ପ୍ରକାଶ। ଏଥିରେ ନିଜ ପ୍ରତିକ୍ରିୟା ରଖି ସେ କହିଛନ୍ତି, ଆମ ଅବସ୍ଥା ବହୁତ ଖରାପ। ଚା ଷ୍ଟଲରୁ ଯେତିକି ଟଙ୍କା ମିଳୁଛି, ସେତିକିରେ ଦୁଇ ଓଳି ଖାଇବା ବି କଷ୍ଟକର ହୋଇପଡ଼ୁଛି ବୋଲି କହିଛନ୍ତି ଏହି କ୍ରିକେଟର। ତେବେ ବର୍ତ୍ତମାନ କିନ୍ତୁ ପ୍ରକାଶଙ୍କ ଦାରିଦ୍ର୍ୟତାର କାହାଣୀ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଆସାମ କ୍ରିକେଟ ଆସୋସିଏସନ ପକ୍ଷରୁ ତାଙ୍କୁ 1.5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। Bureau report, K news Odisha.